କୁଚିଣ୍ଡା କଲେଜ ପଡିଆରେ ୭୯ତମ ସ୍ବାଧୀନତା ଦିବସ ପାଳନ ଉତ୍ସବମୁଖର ହୋଇଥିଲା। ଏହି ଅବସରରେ ଉପଜିଲ୍ଲାପାଳ ଆଇଏଏସ୍ ସର୍ବାନନ୍ଦ ସ୍ୱ ଜାତୀୟ ପତାକା ଉତ୍ତୋଳନ କଲାପରେ ପ୍ୟାରେଡ ପରିଦର୍ଶନ କରିଥିଲେ। ଉପସ୍ଥିତ ଜନତାଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଥିଲେ। ସହରର ବିଭିନ୍ନ ସ୍କୁଲ ଓ କଲେଜରୁ ୨୮ଟି ପ୍ଲାଟୁନ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ପ୍ଲାଟୁନମାନେ ଜାତୀୟ ପତାକାକୁ ସମ୍ମାନ ଜଣାଇ ସୁନିୟୋଜିତ ଧାରାରେ ପ୍ୟାରେଡ କରିଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ପ୍ୟାରେଡ ପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଦର୍ଶନ କରିଥିଲେ। ଗୀତ, ନୃତ୍ୟ ଓ ଦେଶଭକ୍ତିମୟ ଅଭିନୟକୁ ସମସ୍ତଙ୍କୁ ଆନନ୍ଦିତ କରିଥିଲା। ଏହା ସହିତ ସ୍ୱାଧୀନତା ଦିବସ ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ କୁଇଜ ଓ ସାହିତ୍ୟ ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ୟାରେଡରେ ବିଜୟୀ ପ୍ଲାଟୁନମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନର ପୁରସ୍କାର ଦିଆଯାଇଥିଲା। ସମସ୍ତଙ୍କ ସକ୍ରିୟ ଅଂଶଗ୍ରହଣ ଓ ଦେଶଭକ୍ତିର ଉତ୍ସାହରେ ଏହି ସ୍ୱାଧୀନତା ଦିବସ ପାଳନ କୁଚିଣ୍ଡାରେ ଏକ ସ୍ମରଣୀୟ ଦିନ ଭାବେ ରହିଗଲା।